कोई अवॉइड करते हैं लड़की के बारे?
नहीं, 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 तो जितना जा रहे जाने दो। इमीडिएट वो माँ का, ये माँ का थोड़ा प्रोफाइल आ गया तो खाली इतना देख के स्माइल कर देना, और कुछ नहीं। आशीर्वाद करेगा। चलो सही है। ଝିଅ ପଳେଇଲା ନା, ଝିଅ ଦେଲା ତ ଝିଅ ମୁଭମେଣ୍ଟ ଗଲା।
ठीक।
Order. Ready? Sir, ready. Praveen. Start sound. Roll.
Rolling.
Action. ହଁ, ଏଇ ଦେଖିବେ ଜାମା ବିଦ୍ୟୁତ ତ ଅପେକ୍ଷା କରିଥିବ ଆଉ।
ବହୁତ ରାତି ହେଲାଣି, ସୂର୍ଯ୍ୟ ତତେ ୱେଟ୍ କରିଥିବ, ଯା ଭିତରକୁ ଯା, ଏଇ କ୍ଷୀର ଗ୍ଲାସଟା ନେଇ।
କ୍ଷୀର ଗ୍ଲାସ୍ କର, କ୍ଷୀର ଧରିଛ ଗ୍ଲାସ୍ ପିଆଇ ଦେବ।
ଆରେ ମା, ରାତି ବହୁତ ହେଲାଣି, ରୁଦ୍ର ତତେ ଅପେକ୍ଷା କରିଥିବ, ଏ କ୍ଷୀର ଗ୍ଲାସଟା ଧରି ଭିତରକୁ ଯା, ଯା ମା।
ଏବେ ତ ଦାନ୍ତ ଦେଖାଯାଉନି, କିନ୍ତୁ କଥା ଦାନ୍ତଟା ଦେଖଉନ ଏବେ। ହଁ, ଏମିତି ଆସ। ଚାଲ ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ଆଉ ଦୋସ୍ତ ଏନର୍ଜି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଡିଜିଟାଲ ମିଡ଼ିଆ ସିନେକ୍ରିଟିକ୍ସକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜଗତପୁରରେ, ଯେଉଁଠି ଚାଲିଛି ଗୋଟେ ବ୍ୟୁଟିଫୁଲ୍ ରୋମାଣ୍ଟିକ୍ ଫିଲ୍ମ ତୁ ମୋ ହିରୋର ସୁଟିଂ। ଆଉ ଆମ ପାଖରେ ଅଛନ୍ତି ଅଲିଉଡ଼ର ଚୁଲବୁଲି ନାୟିକା ଝିଲିକ। ଆସନ୍ତୁ ତାଙ୍କ ସହ କଥା ହେବା। ଝିଲିକ, ପ୍ରଥମେ welcome କରୁଛି ଆମ ଚ୍ୟାନେଲ୍ ସିନେକ୍ରିଟିକ୍ସକୁ।
Thank you so much.
ଆଜି ବ୍ରାଇଡ଼ାଲ ଗେଟଅପ୍ରେ ଅଛନ୍ତି, କ'ଣ ଥିଲା ଆଜି ସିନ୍?
ଆଜିର ଆକ୍ଚୁଆଲି ବ୍ରାଇଡାଲ, ଆଜି ଆକ୍ଚୁଆଲି ଫୋର୍ ନାଇଟ୍ ସିନ୍ ଅଛି। ସୋ that's all. ଆପଣ ଦେଖିଥିବେ କି ମୁଁ ଗୋଟେ ମିଲ୍କ ଗ୍ଲାସ୍ ନେଇକି ମୁଁ ଯାଉଥିଲି। ସୋ ସେ ପ୍ରକାର ଏକ ଗୀତ ହେଇଛି। ମନାଲି, ତାପରେ ରୋହତାଙ୍ଗ, ଧର୍ମଶାଳା, ସେଇ ସବୁ ପଟେ ଆମର ସବୁ ଗୀତ ସୁଟିଂ ହେଇଛି। ସୋ ଗୀତ ତ ବହୁତ ଭଲ ହେଇଛି ଆଉ ମୁଁ ବହୁତ ହି ସାଟିସ୍ଫାଇଡ଼୍। ଆଉ ମୋତେ ଲାଗୁଛି କି 4 ବର୍ଷ ପରେ ମୋତେ ଏଇ କୋରିଓଗ୍ରାଫର ପ୍ରେମ ଗୋପୀ ବହୁତ ଡାନ୍ସ କରାଇଛନ୍ତି। But I am happy because ମୁଁ ଏଇ ପ୍ରଫେସନ୍ ଆସିବା ଆଗରୁ ମୁଁ ନିଜେ ଜଣେ dancer, I'm a classical based dancer, so even western ଶିଖିଛି। ସୋ ତାପରେ ଡାନ୍ସଟାକୁ ମାନେ ମୋତେ ଲାଗୁଛି ସମସ୍ତେ ଦେଖିଥିବେ, ଦେଖିବେ ଆକ୍ଚୁଆଲି ଯେତେବେଳେ ଆସିବେ ଚ୍ୟାନେଲ୍ସରେ, ଆପଣମାନେ ଯେତେବେଳେ ଗୀତ ବଜାଇବେ ସେତେବେଳେ ଆପଣମାନେ ଜାଣିପାରିବେ ବହୁତ ଭଲ ହେଇଛି। ଆଉ ଫିଲ୍ମର ଡ୍ରାମା, ଫିଲ୍ମର story, it's an like unique love story. ମାନେ ଏ ଫିଲ୍ମଟା ନା କରିଲେ ବୋଧେ ମୁଁ ସତରେ ପ୍ରେମର ବହୁତ ଲାଙ୍ଗୁଏଜେସ୍ ହୁଏ ସେଇଟା ବୋଧେ ମୁଁ ଜାଣିପାରିନଥାନ୍ତି। ଆଉ ସେ ଲାଙ୍ଗୁଏଜେସ୍ ଗୁଡ଼ାକୁ ଚିହ୍ନୁଛି, ଜାଣୁଛି। ଆଉ ୱେଲ୍, କେମିଷ୍ଟ୍ରି ଡିସାଇଡ଼୍ କରିବାର ମୁଁ କିଏ, ମୁଁ କେହି ବି ନୁହେଁ। ଅଡ଼ିଏନ୍ସ ଯାହା ସାଙ୍ଗରେ ଯାହାକୁ ଦେଖିବାକୁ ଚାହିଁବେ, ସେଇଟା ହିଁ ହେଉଛି main important. But I would say that Jyoti is really is a hard-working guy, is very dedicated. ଆଉ ମୋତେ ଲାଗୁଛି he has a long, long way to go and he's a fabulous dancer. In one word, he's a fabulous dancer. So that is why maybe ସମସ୍ତେ ମୋତେ ବି ଡାନ୍ସ ନମ୍ବରରେ ମୋତେ ଦେଖିପାରିବେ। Very good person, very clear person, ଆଉ even hard working. Pressure ରାଖେ ବହୁତ ଆର୍ଟିଷ୍ଟକୁ। ଆଉ ପ୍ରଥମ ପ୍ରଥମ ପ୍ରେସର ନଥିଲା ଗୀତ ଟାଇମ୍ରେ, ତ ମୁଁ ଭାବୁଥିଲି ବହୁତ ଇଜି ଅଛି, ହଉ ଠିକ୍ ଅଛି। ବଟ୍ ଏବେ ପ୍ରେସରଟା ମାନେ ଯେତେବେଳେ ଦିଲୀପ ଭାଇ କ୍ରିଏଟ୍ କରିଲେ ସୁଟିଂ ସେଟ୍ରେ, ଏବେ ଲାଗୁଛି କି ଗୋଟେ ଫିଲ୍ମ ହେଉଛି ଆଉ ଆସିବ ନିଶ୍ଚୟ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ସମସ୍ତେ ଏଠି ମାନେ ଯେତେ କାଷ୍ଟ ଆଣ୍ଡ କ୍ରୁ, ଟେକ୍ନିସିଆନ୍ସ ମାନେ କଷ୍ଟ୍ୟୁମ୍ଠୁ ନେଇକି ମେକଅପ୍ ଡିପାର୍ଟମେଣ୍ଟଠୁ ନେଇକି ହେୟାର ଡିପାର୍ଟମେଣ୍ଟ, ସମସ୍ତେ ବହୁତ ହି ବଢ଼ିଆ କରିଛନ୍ତି ଆଉ ମୋତେ ଗୋଟେ ନୂଆ ଭାବରେ ପ୍ରେଜେଣ୍ଟ କରିଛି ଏଇ ମୁଭିରେ। ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ମାନେ ଧନ୍ୟବାଦ, ମୋର ଭଲ ପାଇବା। ଆଉ ମୁଁ ଆଜି ଯାହା ବି କିଛି ଏମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ। ଆଉ କ'ଣ କହିବି?
ତୁ ମୋ ହିରୋକୁ ନେଇ
ଦର୍ଶକମାନଙ୍କୁ ଗୋଟେ କଥା କହିବି କି ମୋତେ ମୋ ହିରୋ ମିଳିଯାଇଛି ଆଉ ଇଣ୍ଡଷ୍ଟ୍ରିକୁ ଗୋଟେ ଏଇଟା ମୋର ଚ୍ୟାଲେଞ୍ଜ ଏଇଟା କି ଇଣ୍ଡଷ୍ଟ୍ରିରେ ଗୋଟେ ହିରୋ ଆସିଲା ଆଉ ଏଇ ହିରୋ ଡେଫିନେଟଲି ମାର୍କେଟ ନେବେ। ମୋ ତରଫରୁ ସିନେ କ୍ରିଟିକ୍ସକୁ ବି ମାନେ ପ୍ରିମିୟର ଦିନ ପାଇଁ ମୁଁ ଏବେଠୁ ମାନେ ଇନଭିଟେସନ୍ ମୋ ତରଫରୁ ରହିଲା। ଆପଣମାନେ ଡେଫିନେଟଲି ଆସିବେ ଆଉ ଆମେ ମିଶେଇକି ମୁଭି ଦେଖିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଖରେ ଅଛନ୍ତି ଓଡ଼ିଶାର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଜଣେ ଆଉ ଜଣେ ଆଗଧାଡ଼ିର ଡାଇରେକ୍ଟର ଦିଲ୍ଲୀପ ସାର୍। ଆସନ୍ତୁ ତାଙ୍କ ସହ କଥା ହେବା, ଯିଏକି ତୁ ମୋ ହିରୋର ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି। ସେ କ'ଣ କହୁଛନ୍ତି ଫିଲ୍ମ ବିଷୟକୁ ନେଇକି। ସେ ପ୍ରଥମେ welcome କରୁଛି ଆମ ଚ୍ୟାନେଲ୍ ସିନେକ୍ରିଟିକ୍ସକୁ। ଆପଣଙ୍କ ଯେଉଁ ଫିଲ୍ମ ଚାଲିଛି ସୁଟିଂ ତୁ ମୋ ହିରୋ, ତାର ସୁଟିଂ କେବେଠୁ ଷ୍ଟାର୍ଟ ହେଲାଣି କ'ଣ?
ଏବେ 6-7 ଦିନ ହେଲା ସୁଟିଂ ଷ୍ଟାର୍ଟ ହେଇଛି। ଅଲରେଡ଼ି 40% ସରିଗଲାଣି। ଆଉ ହୁଏତ ଆମେ 8-10 ତାରିଖ ଭିତରେ ଆମ ସୁଟିଂ କମ୍ପ୍ଲିଟ୍ ହେଉଛି। ଏଥିରେ ଯେଉଁ କଳାକାର ମାନେ ଅଭିନୟ କରୁଛନ୍ତି, କି ଝିଲିକ ହେଉ କି ଜ୍ୟୋତି ହେଉ, ସମସ୍ତେ କୋଅପରେଟିଭ୍। ଆଉ ଝିଲିକ ସପୋର୍ଟ କରୁଛି ବହୁତ ଏ ପିକ୍ଚର ପାଇଁ, ତା ଯେହେତୁ ଗୋଟେ ମେଜର ଚରିତ୍ର କରୁଛି। ତୁ ମୋ ହିରୋରେ ଯେମିତି ହିରୋ ପାଇଁ ହିରୋଇନ୍ କହିବ ତୁ ମୋ ହିରୋ, ସେମିତି। ଆଉ ହିରୋ ବି ବହୁତ ମାନେ କନଫିଡେନ୍ସ ହିରୋ, ଯିଏକି ତା ଉପରେ ପିକ୍ଚର ଭାର ନେଇ ହେବ ଆଜିକା ଇଏରେ। ତେଣୁ ଜ୍ୟୋତିକୁ ବି ଯେତେ ଗୁଡ଼ିଏ ହିରୋ ଅଛନ୍ତି ତା ଭିତରେ ଗୋଟେ ଅନ୍ୟତମ। ତାପରେ ତାର ଡ୍ୟାନ୍ସ ବହୁତ ବଢ଼ିଆ, ତାର ଫାଇଟ୍ ବହୁତ ବଢ଼ିଆ, ଆଉ ଡ୍ରାମା ଆଗ ଅପେକ୍ଷା ବହୁତ ପିକ୍ କରିଛି ଏବେ। ତେଣୁ ଟୋଟାଲ୍ ଟିମ୍ ଆମର ବହୁତ ବଢ଼ିଆ। ଆମର ଯିଏ ମ୍ୟାନେଜର ଅଛନ୍ତି, କି ଆମର ରାଜା ବାବୁ, ସେ ବି ଆଜି ତାଙ୍କ ସପୋର୍ଟ ବି ବହୁତ ଅଛି ଫିଲ୍ମ ପାଇଁ। ଯାହା ଯାହା ଯେତେବେଳେ ରିକ୍ୱାୟାର୍ଡ଼ ସେ ଦେଇଛନ୍ତି। ତେଣୁ ସେଇଥିପାଇଁ ସୁଟିଂଟା ସ୍ପିଡ଼ ଚାଲିଛି। ଆଉ ଅଲ୍ ଆର୍ଟିଷ୍ଟ, ମିହିର ଭାଇଠୁ ଆରମ୍ଭ କରିକି ଯେତେବେଳେ ସିନିୟର ଆର୍ଟିଷ୍ଟ ଏଥିରେ ଅଛନ୍ତି, ସମସ୍ତେ ସପୋର୍ଟ କରିଛନ୍ତି ଫିଲ୍ମ ପାଇଁ। ବହୁତ କମ୍ ସମୟ ଦିନ ଭିତରେ ଆମେ ସୁଟିଂଠୁ ସାରି ଆମେ ରିଲିଜ୍ କରିବୁ। ଅଗଷ୍ଟ 10 ତାରିଖରେ ପିକ୍ଚର ରିଲିଜ୍ ହେଉଛି। ତେଣୁ ଏଇଟା ହେଉଛି ବଡ଼ କଥା।
ଆପଣଙ୍କର ଲାଷ୍ଟ ମୁଭି ଥିଲା ହିରୋ, ଯିଏକି ବହୁତ ହି ବଢ଼ିଆ ଇଣ୍ଡଷ୍ଟ୍ରିରେ ତେହଲକା ମଚାଇଥିଲା। ଆଉ ବର୍ତ୍ତମାନ ତୁ ମୋ ହିରୋ, କେତେ ଆଶା ରଖିଛନ୍ତି ଏଇ ଫିଲ୍ମକୁ ନେଇ?
ସଦାବେଳେ ଆଶା ପୂରଣ ହେବାଟା ବଡ଼ କଥା ନୁହେଁ। ପରିଶ୍ରମଟା, ଯେତେ ପରିଶ୍ରମ କରିବ ଆଶାଟା ସେତେ ମାନେ ନିଜ ଭିତରେ ଆସିବା ଦରକାର। ତେଣୁ ସମସ୍ତେ ଏଥର ପରିଶ୍ରମ କରୁଛୁ ମାନେ ଆଶା ଭଲ। ଆମର ସମସ୍ତଙ୍କର ଆଶା ଅଛି ଫିଲ୍ମ ବହୁତ ଭଲ ହେବ। ସମସ୍ତଙ୍କ ସପୋର୍ଟରେ ଫିଲ୍ମଟା ହେଉଛି। ତେଣୁ ମୁଁ ଭାବୁଛି ଭଗବାନ ଦୟା ପରିଶ୍ରମ କରୁଛି, ଫଳ ନିଶ୍ଚୟ ମିଳିବ।
ତ ଆଶା କରିବୁ ସାର୍, ଆପଣଙ୍କ ସବୁ ଫିଲ୍ମ ପରେ ଏଇ ଫିଲ୍ମ ବି ବହୁତ ହି ସୁପର ଡୁପର ହିଟ୍ ହେବ।
Okay, thank you sir.